Hi friends, welcome to Odia serial Duniya. ତ ଫ୍ରେଣ୍ଡସ୍, ଆଜି ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନାୟକ ଅର୍ଥାତ୍ ପ୍ରଚ୍ଛଦପଟ ନାୟକ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଜୀବନୀ ବିଷୟରେ କିଛି ବିଶେଷ ତଥ୍ୟ ଆଣିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଟିକିନିକି ଖବର ଅପଡ଼େଟ୍ ପ୍ରଥମେ ଆପଣ ହିଁ ପାଇପାରିବେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତାଙ୍କର ପୁରା ନାମ ହେଉଛି ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କର ଜନ୍ମ 17 ତାରିଖ ଜାନୁଆରୀ ମାସ 1978 ମସିହା ଏବଂ କଟକରେ ହିଁ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏବେ କଟକରେ ମଧ୍ୟ ରହୁଛନ୍ତି। ତାଙ୍କ ମାଆଙ୍କ ନାମ ହେଉଛି ମାଲଭିକା ରାୟ। ସେ ଏଜୁକେସନ୍ କରିଛନ୍ତି ୟୁନିଭର୍ସିଟି ଅଫ୍ ଦିଲ୍ଲୀ ରେଭେନ୍ସା କଲେଜରେ। 2007 ମସିହାରେ ସେ ଓଡ଼ିଆ ଫିଲ୍ମ ଜଗତକୁ ଏଣ୍ଟ୍ରି କରିଥିଲେ। ତାଙ୍କର ଓଡ଼ିଆ ଫିଲ୍ମ ହେଉଛି I love my India, ଯାହାକି 2007 ମସିହାରେ ରିଲିଜ୍ ହେଇଥିଲା। ତାଙ୍କର ଦ୍ୱିତୀୟ ଓଡ଼ିଆ ଫିଲ୍ମ ହେଉଛି ନନ୍ଦିନୀ I love you, ଯାହାକି 2008 ମସିହାରେ ରିଲିଜ୍ ହେଇଥିଲା। ତୃତୀୟ ଓଡ଼ିଆ ଫିଲ୍ମ ହେଉଛି ପାଗଳ କରିଛି ପାଉଁଜି ତୋର, ଯାହାକି 2009 ମସିହାରେ ରିଲିଜ୍ ହେଇଥିଲା। ଚତୁର୍ଥ ଓଡ଼ିଆ ଫିଲ୍ମ ହେଉଛି ପ୍ରେମ ରୋଗୀ। ଓଡ଼ିଆରେ ଅଭିନୟ କରିବା ସହ ସେ ବହୁତ ହିନ୍ଦୀ ସିରିଏଲ୍ ଏବଂ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ହିନ୍ଦୀ ସିରିଏଲ୍ ଗୁଡ଼ିକ ମଧ୍ୟରୁ କୁମକୁମ ପ୍ୟାର କା ବନ୍ଧନ, ଯାହାକି 2002 ମସିହାରେ ରିଲିଜ୍ ହେଇଥିଲା। ମେହେର, ଯାହାକି 2004 ମସିହାରେ ରିଲିଜ୍ ହେଇଥିଲା। ପ୍ରତିମା, ଯାହାକି 2004 ମସିହାରେ ରିଲିଜ୍ ହେଇଥିଲା। ୱାରିସ୍, ଯାହାକି 2008 ମସିହାରେ ରିଲିଜ୍ ହେଇଥିଲା। ସ୍ତ୍ରୀ ତେରି କାହାନୀ 2006 ମସିହାରେ ରିଲିଜ୍ ହେଇଥିଲା। କିଆ ହୁଆ ତେରା ବାଦା, ଯାହାକି 2012 ମସିହାରେ ରିଲିଜ୍ ହେଇଥିଲା। ବୁଦ୍ଧାଦିତ୍ୟ ନିଜ ଅଭିନୟ ପାଇଁ ଓଡ଼ିଆ ଏବଂ ହିନ୍ଦୀ ଫିଲ୍ମ ଜଗତରେ ବହୁତ ଉପାଧିରେ ସମ୍ମାନିତ ହୋଇଛନ୍ତି। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ 50ରୁ ଅଧିକ ଉର୍ଦ୍ଧ୍ୱ ଫିଲ୍ମ କରିଛନ୍ତି ଏବଂ ଆପଣମାନଙ୍କୁ ବୁଦ୍ଧାଦିତ୍ୟଙ୍କର କେଉଁ ଚଳଚ୍ଚିତ୍ରଟି ଭଲ ଲାଗେ, ତାହା ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ।